ଆଜି ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ପୁଷ୍ୟାଭିଷେକ ହେବେ କାଳିଆ ସାଆନ୍ତ। 32 ମୂର୍ତ୍ତି ଅଳଙ୍କାରରେ ହେବେ ଅଳଙ୍କୃତ। ଦୁର୍ଲଭ ରାଜା ରାଜେଶ୍ୱର ବା ସୁନାବେଶରେ ଆଭୂଷିତ ହେବେ ଚତୁର୍ଦ୍ଧା ମୂର୍ତ୍ତି। କିନ୍ତୁ କରୋନା କଟକଣା ଯୋଗୁଁ ଶ୍ରୀମନ୍ଦିର ବନ୍ଦ ରହିଥିବାରୁ ଏ ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ଗତକାଲି ଚାରୁ ଚନ୍ଦନ ଲାଗି ନୀତି ପରେ ଅଧିବାସ କର୍ମ ସରିଛି। ବିଧି ଅନୁଯାୟୀ ଆଜି ଶ୍ରୀଜଗନ୍ନାଥଙ୍କର ନିତ୍ୟ ପୂଜା ପରେ ନୂତନ ବସ୍ତ୍ର, ଭୂଷଣ ଓ ଗନ୍ଧ ପୁଷ୍ପ ଦ୍ୱାରା ମହାପ୍ରଭୁଙ୍କୁ ବେଶ କରାଯାଇ ଯାତ୍ରା ମଣ୍ଡପକୁ ନିଆଯାଏ। ସେଠାରେ ବରୁଣ ପୂଜା, ସ୍ୱସ୍ତି ବାଚନ, ମଙ୍ଗଳାରୋପଣ, ଯଜ୍ଞୋପବୀତ ସମର୍ପଣ, ହୋମ, ଆରତୀ ଇତ୍ୟାଦି ବିଧିରେ ବିଜେ ପ୍ରତିମା ଓ ଖଡ଼ଗ ପୂଜା ପରେ ଉକ୍ତ ଯଜ୍ଞୋପବୀତ ପ୍ରଥମେ ଶ୍ରୀଜଗନ୍ନାଥଙ୍କୁ ଓ ପରେ ଯାତ୍ରା ମଣ୍ଡପରେ ଯଥାବିଧି ଉପଚାର ସହିତ ରାଜାଙ୍କୁ ଅର୍ପଣ କରାଯାଏ। ଶ୍ରୀଜଗନ୍ନାଥଙ୍କର ଅଭିଷେକୋତ୍ସବ ପାଳିତ ହୁଏ। ଏହାପରେ ସ୍ୱତନ୍ତ୍ର ସ୍ୱର୍ଣ୍ଣ ବେଶରେ ଆଭୂଷିତ ହେବେ ମହାପ୍ରଭୁ। ପୁରୀରେ ସୁଶ୍ରୀ ଉମାଭାରତୀ। ଆଜି ଶଙ୍କରାଚାର୍ଯ୍ୟଙ୍କ ମଠ ପକ୍ଷରୁ ଅନୁଷ୍ଠିତ ହେଉଥିବା ସମୁଦ୍ର ଆଳତୀର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ଯୋଗଦାନ ପାଇଁ ସେ ପୁରୀ ଆସିଛନ୍ତି। ଗତକାଲି ପୁରୀରେ ପହଞ୍ଚିବା ପରେ ସେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପତିତ ପାବନଙ୍କୁ ଦର୍ଶନ କରିଛନ୍ତି। କରୋନା କଟକଣା ଯୋଗୁଁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିବା ଯୋଗୁଁ ପତିତ ପାବନଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି। ଏଥିସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଐତିହ୍ୟ କରିଡର ପ୍ରକଳ୍ପକୁ ଦେଖି ଆଶ୍ଚର୍ଯ୍ୟ ପ୍ରକାଶ କରିବା ସହିତ ପ୍ରଶଂସା ମଧ୍ୟ କରିଛନ୍ତି। ଏଠାରେ ଯେଉଁ ପରିବେଶ ପୂର୍ବରୁ ଥିଲା, ତାହା ବର୍ତ୍ତମାନ ଦେଖି ମୋର ବିଶ୍ୱାସ ହେଉନାହିଁ, ସେ କହିଥିଲେ। ସନ୍ଧ୍ୟା ସମୟରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଦର୍ଶନ କରିବା ସହିତ ଆଶୀର୍ବାଦ ଗ୍ରହଣ କରିଲେ ବୋଲି ମଧ୍ୟ ସେ କହିଛନ୍ତି।
यहाँ का दो है ना, एक तो है विग्रह को देखना और एक है कि विग्रह हमें देखे, तो हम उनको नहीं देख पाए, लेकिन उनने तो हमें देख लिया, तो हम तो प्रसन्न हैं। मुझे यकीन ही नहीं हुआ मैं क्या देख रही हूँ, क्योंकि मुझे तो यहाँ की जो यादें थी वो एकदम खचाखच भरी हुई थी यादों में। मेरे को लगा कि हम कहाँ हैं। मैं बहुत खुश हूँ। हमारे वो शंकराचार्य हैं, तो उनके हम दर्शन करने गए, प्रणाम करने गए। गोवर्धन पीठ आदि शंकराचार्य के द्वारा स्थापित महत्वपूर्ण चार पीठों में से एक है और वो पीठाधीश्वर हैं। पहली बार संयोग बना कि मैं यहाँ आई और वो यहाँ है, इसलिए उनको प्रणाम करने गई।
ଆଜି ପୌଷ ପୂର୍ଣ୍ଣିମା, ତେଣୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି। ପୁଷ୍ୟାଭିଷେକ ହେବେ କାଳିଆ ଠାକୁର। 32ଟି ମୂର୍ତ୍ତି ଅଳଙ୍କାରରେ ହେବେ ଅଳଙ୍କୃତ। ଦୁର୍ଲଭ ରାଜା ରାଜେଶ୍ୱର ବା ସୁନାବେଶରେ ଆଭୂଷିତ ହେବେ ଚତୁର୍ଦ୍ଧା ମୂର୍ତ୍ତି। କିନ୍ତୁ କରୋନା କଟକଣା ଯୋଗୁଁ ଶ୍ରୀମନ୍ଦିର ବନ୍ଦ ରହିଥିବାରୁ ଏହି ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ଗତକାଲିଠାରୁ ଚାରୁ ଚନ୍ଦନ ଲାଗି ନୀତି ପରେ ଅଧିବାସ କର୍ମ ସରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ଅଛନ୍ତି ପୁରୀ ପ୍ରତିନିଧି ଅକ୍ଷୟ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଯଦି ଆମେ ଦେଖିବା, ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ପୌଷ ପୂର୍ଣ୍ଣିମା ଅବସରରେ, କିନ୍ତୁ ଆଜି ସ୍ୱତନ୍ତ୍ର ନୀତିକାନ୍ତି ଅବସରରେ ସୁନା ବେଶ ହେବାରେ ଅଛି ମହାପ୍ରଭୁଙ୍କର, କିନ୍ତୁ କରୋନା କଟକଣା ଏଥିରେ ମଧ୍ୟ ବାଧକ ସାଜିଲା।
ନିଶ୍ଚିତ ପକ୍ଷେ ଆଜି ପୌଷ ପୂର୍ଣ୍ଣିମା ଏବଂ ବିଶେଷ ଭାବରେ ଶ୍ରୀମନ୍ଦିର ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ, ଯାହା ମହାପ୍ରଭୁଙ୍କର 5ଟି ସୁନାବେଶ ମଧ୍ୟରୁ ଗୋଟିଏ ରଥ ଉପରେ ହେ ବେଶ ହୋଇଥାଏ ସୁନାବେଶ ଏବଂ 4ଟି ସୁନାବେଶ ମନ୍ଦିର ଭିତରେ। ଏବଂ ଆଜି ସେଇ ସୁନାବେଶ, କିନ୍ତୁ ଭକ୍ତ ନାହିଁ ଏବଂ ଭକ୍ତର ଭାବ ମଧ୍ୟ ନାହିଁ, କାରଣ ସେ ପ୍ରତିମା ଦର୍ଶନ କରି ସାନ୍ନିଧ୍ୟ ପାଉଛନ୍ତି। ତେବେ କିଭଳି ଏ ପୌଷ ପୂର୍ଣ୍ଣିମା, କିଭଳି ବେଶ ହୋଇଥାଏ, ସେ ନେଇ ଜାଣିବା ଡକ୍ଟର ଶରତ ମହାନ୍ତି ଅଛନ୍ତି। ଆଜ୍ଞା, ଆଜି ପୌଷ ପୂର୍ଣ୍ଣିମା, ଶ୍ରୀମନ୍ଦିରରେ ବିଶେଷ ନୀତି କ'ଣ ହେଇଥାଏ?
ଦେଖନ୍ତୁ, ଆଜି ମହାପ୍ରଭୁଙ୍କର ପୁଷ୍ୟାଭିଷେକ, ଆଜି ଗୋଟେ ଅଭିଷେକ, ଯୋଉ ଅଭିଷେକ କି ବର୍ତ୍ତମାନ ଅନେକ କବି ମହାପ୍ରଭୁଙ୍କର ରଚନା କରିଯାଇଛନ୍ତି। ଅଭିଷେକ ଉତ୍ସବ ବୋଲି ଆଜି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ କବିବର ରାଧାନାଥ ରାୟ ଯୋଉ ଲେଖି ଯାଇଛନ୍ତି ତାଙ୍କର ଚନ୍ଦ୍ରଭାଗା କାବ୍ୟରେ, ଆଜି ସେଇ ଜିନିଷ ସମସ୍ତ ଦେବାଦେବୀ ଆଜି ଓଡ଼ିଶାର ପୁରପଲ୍ଲୀରୁ ଆସି ମହାପ୍ରଭୁଙ୍କର ଅପୂର୍ବ ବେଶରେ ସାନ୍ନିଧ୍ୟ ଲାଭ କରିବେ। ଏଇ ବେଶରେ ମହଣ ମହଣ ସୁନା ମହାପ୍ରଭୁ ପରିଧାନ କରିବେ। କିନ୍ତୁ ଆଜି ଗୋଟେ ବିଶେଷ ନୀତି, ଆଜି ଗୋଟେ ଫୁଲ ସରଟିଏ ଧନୁଟିଏ ମହାପ୍ରଭୁ ଧରିବେ ଏବଂ ଫୁଲ ଧନୁ ଫୁଲ ସର ଧରିଲା ପରେ ତାପରେ ଆଉ ଗୋଟିଏ ନୀତି ଅଛି, ଯୋଉଟାକି ରାଜନୀତି ବନ୍ଦାପନା କୁହାଯାଏ। ଭଣ୍ଡାର ମେକାପ ଆଜି ହନୁମାନ ସାଜିବେ, ଭିତରଚ୍ଛ ମହାପାତ୍ର ଦଣ୍ଡଛତ୍ର ଧାରଣ କରିବେ ରତ୍ନ ସିଂହାସନ ଉପରେ ଲକ୍ଷ୍ମଣଲାଲ ସାଜିକିରି। ତେଣୁ ଏଇଭଳି ଅନେକ ନୀତି ଅଛି। ସେତିକି ବେଳେ ମଣିମା ମଣିମା ବୋଲି ଡାକ ପଡ଼ିବ ମହାପ୍ରଭୁଙ୍କ ପାଖରେ। ଆଉ ଗର୍ଭଗୃହ ଭିତରେ ସେତେବେଳେ କେବଳ ସେଇ ସେବାୟତ ମାନେ ହିଁ ଥିବେ, କାହିଁକିନା କୋଭିଡ କଟକଣା ପାଇଁ ଭକ୍ତମାନେ ଏ ଦର୍ଶନରୁ ବଞ୍ଚିତ ରହୁଛନ୍ତି। ଏ ବେଶ ଦେବତାମାନଙ୍କୁ ଦୁର୍ଲଭ। ଏଥିରେ ଆମେ କଣ ବା କହିପାରିବା? ଏକୁ ଦର୍ଶନ କରିବା ଦ୍ୱାରା ନୀଳାଦ୍ରି ମହୋଦୟରେ ବର୍ଣ୍ଣିତ ଅନେକ ପୁଣ୍ୟ ଲାଭ ହୋଇଥାଏ, ସାଯୁଜ୍ୟ ମୁକ୍ତି ମିଳିଥାଏ ବୋଲି ପ୍ରବାଦ ରହିଛି।
ଆପଣ ଦେଖୁଥିବେ କି ଯେହେତୁ ପ୍ରବାଦ ରହିଛି ଏବଂ ଶ୍ରୀକ୍ଷେତ୍ରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ସେପଟେ ଶ୍ରୀନଗରରେ ମଧ୍ୟ ରାଜାଭିଷେକ ନୀତି ମଧ୍ୟ ପୁଷ୍ୟାଭିଷେକ ନୀତି ମଧ୍ୟ ରହିଛି। ଏବଂ ଏପଟେ ଭକ୍ତ ଦେଖୁଥିବେ କି କେତେ ମାତ୍ରାରେ ଭକ୍ତଙ୍କ ଭିଡ଼ ଜମିଛି ଶ୍ରୀମନ୍ଦିର ସମ୍ମୁଖ ପତିତପାବନ ନିକଟରେ। ଏବଂ ବିଶେଷ ଭାବରେ ଦେଖୁଥିବେ କି ଯେହେତୁ ବର୍ତ୍ତମାନ ସମୟରେ ଗଙ୍ଗାସାଗର ଯାତ୍ରୀଙ୍କର ସମାଗମ ହେଇଛି ଏବଂ ସେମାନେ ଏଠିକି ଛୁଟି ଆସିଛନ୍ତି ଦର୍ଶନ କରିବା ପାଇଁ। ଏବଂ ମୋଟାମୋଟି ଭାବେ ଦେଖୁଥିବେ ସେ କି ସେଇ ଦୃଶ୍ୟ କି ଶ୍ରୀକ୍ଷେତ୍ରରେ ବେଶ ଗହଳି ଚାଲିଛି, ହେଲେ ସମସ୍ତେ ଏଇ ପତିତପାବନ ନଈକି ସାନ୍ନିଧ୍ୟ ଲାଭ କରୁଛନ୍ତି। ଅନେକ ଦୂର ଦୂରାନ୍ତରୁ ଆସିଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ, ସେମାନେ ଦର୍ଶନ କରୁଛନ୍ତି ଏବଂ ଦେଖିପାରୁଥିବେ କି ସେ ଦୃଶ୍ୟ କି କେତେ ମାତ୍ରାରେ ଗହଳି ରହିଛି। କିନ୍ତୁ ଭକ୍ତଟିଏ ଦୂରରୁ ଆସି ସାନ୍ନିଧ୍ୟ ଲାଭ କରିବା ପାଇଁ ଏବଂ ଦର୍ଶନ କରିବା ପାଇଁ। ତ ମୋଟାମୋଟି ଭାବେ ଦେଖୁଥିବେ ତା ଦୃଶ୍ୟ କି ନିହାତି ଭାବରେ
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିପାରିବା ଯେ ଗୋଟିଏ ପଟେ ଆଜି ପୁଷ୍ୟା ପୂର୍ଣ୍ଣିମା ରହିଛି ଏବଂ ପୁଷ୍ୟାଭିଷେକ ନୀତି ମଧ୍ୟ ରହିଛି ଶ୍ରୀମନ୍ଦିରରେ, ସେଥିପାଇଁ ଭକ୍ତଙ୍କ ମଧ୍ୟରେ ଆବେଗ ରହିଛି। କିନ୍ତୁ କରୋନା କଟକଣା ଆଜି ପୁଣି ବାଧକ ସାଜିଛି ଭକ୍ତ ଓ ଭଗବାନଙ୍କ ମଧ୍ୟରେ। ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।